ଆଇପିଏଲ୍ 2023 ମ୍ୟାଚ୍ରେ ଭେଟରାନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଏକ ବଡ଼ ବିବାଦ ହୋଇଥିଲା। ଉଭୟ ଖୋଲା ସ୍ଥାନରେ ମଧ୍ୟଭାଗରେ ସଂଘର୍ଷ କରିଥିଲେ। ଭିଡ଼ିଓଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କେହି କେହି ବିରାଟଙ୍କ ଭୁଲ ଦର୍ଶାଇଥିଲେ ଏବଂ କେହି ଜଣେ ଗମ୍ଭୀରଙ୍କୁ ସମାଲୋଚନା କରିବାକୁ ଆଗେଇ ଆସିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କେହି କେହି ଲକ୍ଷ୍ନୌ ସୁପର ଜିଆଣ୍ଟସର ପାର୍ଶ୍ୱ ହୋଇଥିଲେ ଏବଂ କେହି କେହି ଆରସିବି ପକ୍ଷ ନେଇଥିଲେ। ଏହାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିସିସିଆଇ ଉଭୟଙ୍କ ମ୍ୟାଚ୍ ଫିସ୍ର 100% କଟିଛି। ବର୍ତ୍ତମାନ ଏଥିରୁ କିଛି ପ୍ରଶ୍ନ ଉଠୁଛି। ଏହି ବିବାଦ ପରେ Board of Control for Cricket in India BCCI Virat Kohli ଏବଂ ଗୌତମ ଗମ୍ଭୀରଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ବିସିସିଆଇ ଏକ ବିବୃତ୍ତି ଜାରି କରି କହିଛି ଯେ କୋହଲି ଏବଂ ଗମ୍ଭୀରଙ୍କୁ ଏକ ଲେଭେଲ 2 ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଉଭୟଙ୍କୁ ସେମାନଙ୍କ ମ୍ୟାଚ୍ ଶୁଳ୍କର 100% ଜରିମାନା କରାଯାଇଛି, ଅର୍ଥାତ୍ ସମଗ୍ର ମ୍ୟାଚ୍ ଫି କଟାଯାଇଛି। ଯଦି ଆମେ ଏମାନଙ୍କ ଆକଳନକୁ ଦେଖିବା, କୋହଲିଙ୍କ ବାର୍ଷିକ ବେତନ 15 କୋଟି ଟଙ୍କାକୁ ବିଚାରକୁ ନେଇ ଗୋଟିଏ ମ୍ୟାଚ୍ ପାଇଁ ତାଙ୍କ ଦେୟ ପ୍ରାୟ 1.7 କୋଟି ହେବ ଏବଂ ସେ ଝଗଡ଼ା ପାଇଁ ଏତେ କଷ୍ଟ ଭୋଗିଥିବେ। କିନ୍ତୁ ବାସ୍ତବତା ଅନ୍ୟ କିଛି। ବର୍ତ୍ତମାନ ଲକ୍ଷ୍ନୌ ସୁପର ଜିଆଣ୍ଟସର ପରାମର୍ଶଦାତା ତଥା ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଗୌତମ ଗମ୍ଭୀରଙ୍କ ନିକଟକୁ ଆସୁଛନ୍ତି। ଯଦିଓ ତାଙ୍କର ଆଇପିଏଲ୍ ଦରମା କାହାକୁ ଜଣା ନାହିଁ, ତାଙ୍କର ଗୋଟିଏ ମ୍ୟାଚ୍ ଫି 25 ଲକ୍ଷ ଟଙ୍କା ହେବା ଅନୁମାନ କରାଯାଉଛି। ଯେଉଁମାନେ ଲକ୍ଷ୍ନୌ ସୁପର ଜିଆଣ୍ଟସର ଅନ୍ତର୍ନିହିତ କାର୍ଯ୍ୟକୁ ଅନୁସରଣ କରନ୍ତି, ସେମାନେ କହିଛନ୍ତି ଯେ ଫ୍ରାଞ୍ଚାଇଜ୍ ଏବଂ ଏହାର ପରାମର୍ଶଦାତା ଗମ୍ଭୀରଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମା ପ୍ରକାଶ କରାଯାଇ ନାହିଁ, କାରଣ ଏହା ଗମ୍ଭୀର ଏବଂ ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ମଧ୍ୟରେ ଏକ ବିଷୟ ଅଟେ। ଜଣେ ଅନୁମାନ କରିପାରନ୍ତି ଯେ ଗମ୍ଭୀର କ୍ଷେତ୍ରରେ ମଧ୍ୟ ଫ୍ରାଞ୍ଚାଇଜ୍ ଜରିମାନା ପ୍ରଦାନ କରିବେ।